ବର୍ତ୍ତମାନ ସମୟର ସେଇ ବଡ଼ ଖବର ତାପରେ ନଜର ରହିବ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରୁ ଏ ସିରିଜ ଦୁର୍ଘଟଣା ନେଇ ଖବର ଆସୁଛି। ଜାଭିୟର ଛକ ନିକଟରେ ସିରିଜ ଦୁର୍ଘଟଣା ଘଟିଛି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେଉଁଭଳି ଭାବରେ ଗୋଟିଏ ଗାଡ଼ି ତା ପଛକୁ ଆଉ ଗୋଟିଏ ଗାଡ଼ି, ଏପରି ଭାବରେ ସିରିଜ ଦୁର୍ଘଟଣା ଘଟିଛି। ଏକାଧିକ ଏ ଘଟଣାରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କର ସେଠି ରୁଣ୍ଡ ହୋଇଥିବା ଦେଖିବାକୁ ମିଳୁଛି। ଜାଭିୟର ଛକ ନିକଟରେ ଇଏ ସିରିଜ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଗାଡ଼ିଟି ପୁରାପୁରି ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଏକାଧିକ ବ୍ୟକ୍ତି ଇଏ ଘଟଣାରେ ଆହତ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ରାଜଧାନୀ ଭୁବନେଶ୍ୱର ଜାଭିୟର ଛକ ନିକଟରୁ ସିରିଜ ଦୁର୍ଘଟଣା ଘଟିଛି। କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ତାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପଚରା ଉଚରା କରୁଛି। କିନ୍ତୁ ଇଏ ଖବର ଆସୁଛି ଜାଭିୟର ଛକ ନିକଟରୁ, ଯେତେବେଳେ ସନ୍ଧ୍ୟା ସମୟରେ ପାଖାପାଖି ଗାଡ଼ି ଗୁଡ଼ିକ ସିରିଜ ଦୁର୍ଘଟଣା ଘଟିଛି। ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସିରିଜ ଦୁର୍ଘଟଣାର ଇଏ ଚିତ୍ର ଆସୁଛି ରାଜଧାନୀରୁ। ଏକ ଗାଡ଼ି ଯାହାର କି ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। କେଉଁ ସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଇଏ ଦୁର୍ଘଟଣା ପାଇଁ କିଏ ଦାୟୀ, ସେ ବାବଦରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରୁଛି ଏବଂ ଲୋକଙ୍କର ମଧ୍ୟ ସେଠି ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ଏକ ପ୍ରକାର ଟ୍ରାଫିକ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇଥିବା ନେଇ କୁହାଯାଉଛି। ସିରିଜ ଦୁର୍ଘଟଣାରେ ଏକାଧିକ ଆହତ ହୋଇଛନ୍ତି। କାର ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଅଭିଯୋଗ ହୋଇଛି। ନିଶା ସେବନ କରି ଯେତେବେଳେ କାର ଚାଳକ ଜଣକ ଗାଡ଼ି ଚଲାଇଛନ୍ତି, ସେ ସମୟରେ ଏଭଳି ସିରିଜ ଦୁର୍ଘଟଣା ଘଟିଛି। ଏକାଧିକ ବ୍ୟକ୍ତିବିଶେଷ ଏଥିରେ ଆହତ ହୋଇଛନ୍ତି। ଯେତେବେଳେ ଡ୍ରିଙ୍କ ଆଣ୍ଡ ଡ୍ରାଇଭକୁ ବାରମ୍ବାର କମିଶନରେଟ ପୋଲିସ ମନା କରୁଛି, ସେଭଳି ସ୍ଥିତିରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭର ଖବର ଆସୁଛି ଏବଂ ମଦ ପିଇ ନିଶାସକ୍ତ ଅବସ୍ଥାରେ ଯେତେବେଳେ ଜଣେ ବ୍ୟକ୍ତି ଗାଡ଼ି ଚଲାଉଛନ୍ତି, କେମିତି ଗୋଟେ ପରେ ଗୋଟିଏ ଗାଡ଼ିକୁ ପିଟିଛନ୍ତି ତାର ଖବର ଆପଣ ଦେଖିପାରୁଛନ୍ତି। ସିରିଜ ଦୁର୍ଘଟଣା ହୋଇଛି, ଏକାଧିକ ବ୍ୟକ୍ତିବିଶେଷ ଏ ଘଟଣାରେ ଆହତ ହୋଇଛନ୍ତି। ଜାଭିୟର ଛକ ନିକଟରେ ଇଏ ସିରିଜ ଦୁର୍ଘଟଣା ଘଟିଥିବା ନେଇ କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛି। ଛାନଭିନ କରାଯାଉଛି, ପଚରାଉଚରା କରାଯାଉଛି, ପ୍ରତ୍ୟକ୍ଷଦର୍ଶୀଙ୍କର ମତ ନେବା ପାଇଁ ଚେଷ୍ଟା କରାଯାଉଛି। ସେମାନେ କ'ଣ ଦେଖିଛନ୍ତି ପୋଲିସ ସେମାନଙ୍କ ଠାରୁ ପଚାରି ବୁଝୁଛି। ଇଏ ଘଟଣା ପଛରେ ମୂଳ କାରଣ ଯାହା କୁହାଯାଉଛି, ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଡ୍ରାଇଭିଂ କରୁଥିଲେ, ଯେଉଁଥିପାଇଁ ଏଭଳି ଏକ ସିରିଜ ଦୁର୍ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଜାଭିୟର ଛକ ନିକଟରେ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଇଏ ଘଟଣାରେ ଏକାଧିକ ବ୍ୟକ୍ତିବିଶେଷ ଆହତ ହୋଇଛନ୍ତି। କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ଇଏ ଦୁର୍ଘଟଣା ଏକ ଏଭଳି ଦୁର୍ଘଟଣା ଯେତେବେଳେ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ସେ ସମୟରେ ଏଭଳି ଗୋଟିଏ ଗାଡ଼ି ପରେ ଆଉ ଗୋଟିଏ ଗାଡ଼ିକୁ ପିଟିଥିବା ଦେଖିବାକୁ ମିଳୁଛି। ବିଶେଷ ଆହତ ହୋଇଛନ୍ତି। ଭୁବନେଶ୍ୱର ଜାଭିୟର ଛକ ନିକଟରେ ଇଏ ସିରିଜ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହା କୁହାଯାଉଛି, ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଅଛନ୍ତି ଏବଂ ନିଜ ମୁହଁ ଉପରେ ମଧ୍ୟ ହାତ ରଖିଦେଇଛନ୍ତି।